ଅବ୍ୟବସ୍ଥା ଘେରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ 6/12/2024 ତାରିଖ ଦିନ 11 ଘଟିକା ସମୟରେ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବହୁ ଅବ୍ୟବସ୍ଥାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମର୍ଥ୍ୟ ଶିବିରରେ ବ୍ଲକର 35 ଗୋଟି ପଞ୍ଚାୟତ ଓ ଏନ୍ଏସିରୁ ଭିନ୍ନକ୍ଷମ ଏବଂ ବିକଳାଙ୍ଗମାନେ ଉପସ୍ଥିତ ଥିଲେ ଏବଂ ଏହି ଶିବିରରେ 2500ରୁ ଅଧିକ ଭିନ୍ନକ୍ଷମ ଛୋଟ ପିଲାଠାରୁ ବୟସ୍କ ଲୋକମାନେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ମଧ୍ୟ ଡାକ୍ତରଙ୍କୁ ଦେଖାଇ ପାରିନଥିଲେ ଏବଂ ପିଇବା ପାଣି ମୁନ୍ଦେ ନ ପାଇ ବାହାରୁ ପାଣି କିଣି ପିଉଥିବା ଦେଖାଦେଇଥିଲା। ସମୁଦ୍ରକୁ ଶଙ୍ଖେ ଭଳି ପାଣି ଜାର୍ ରଖାଯାଇଥିଲା, ମାତ୍ର କିଛି ଘଣ୍ଟା ପରେ ଏହି ଜାର୍ରେ ପାଣି ନଥିଲା, ଖାଲି ଖୋଳ ଥିଲା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ତାହା କହିଲେ ନ ସରେ। ଲୋକମାନେ ଖାଇବାକୁ ନ ପାଇ ପାଟିତୁଣ୍ଡ କରିଥିଲେ ମଧ୍ୟ ସେହି ଜାଗାରେ ବ୍ଲକ ପ୍ରଶାସନ ଅଧିକାରୀ କିମ୍ବା ଏହି ଭିନ୍ନକ୍ଷମ ଶିବିର ଦାୟିତ୍ୱରେ ଥିବା ବିଏସ୍ଏସ୍ଓଙ୍କ ଦେଖା ନଥିଲା। ଲୋକମାନେ ପାଟିତୁଣ୍ଡ କରିଥିଲେ, ଖାଇବାକୁ ନ ପାଇ ଭୋକ ଉପାସରେ ଘରକୁ ଫେରିଥିଲେ। ତେଣୁ ଏହି ଅବ୍ୟବସ୍ଥା ବିଷୟରେ କ'ଣ କହିଛନ୍ତି ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀ, ଶୁଣନ୍ତୁ।
ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ରାମାୟଣ ଗାନ କରାଯାଇଥିଲା। ଏହି ଗଣନାଟ୍ୟର ମାଲିକ ତଥା ପଞ୍ଚାୟତର ଲୋକପ୍ରିୟତା ଓ ଯୁବ ସମାଜସେବୀ ଲିପକ ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱର୍ଗତ ଅନନ୍ତ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ।
ହିନ୍ଦୋଳ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କଳାକାର ବୃନ୍ଦ ହେଲେ ମୁଖ୍ୟ ପରିଚାଳକ ଶିଶିର ସ୍ୱାଇଁ, ମ୍ୟାନେଜର ଟିମା ମହାପାତ୍ର, ଶତ୍ରୁଘ୍ନ ରାଉତ, କାହ୍ନୁଚରଣ ବେହେରା, ରଞ୍ଜନ କୁମାର, ବିଶ୍ୱଜିତ ଦାସ, ରଞ୍ଜନ ବାବୁ ଗଣ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ଅନନ୍ତଙ୍କ ପାଇଁ ସ୍ମୃତି ସଭା ସହିତ ହରିନାମ ସଂକୀର୍ତ୍ତନ ଓ ଭାଗବତ ଗାନ କରାଯାଉଥିଲା। ପଞ୍ଚାୟତର ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଓ ଗାଁର ମୁରବୀ ବାବୁଲି ରାଉତ, ଗୁଣମତୀ ସ୍ୱାଇଁ, ପ୍ରଦୀପ ସାହୁ, ସନ୍ତୋଷ ରାଉତ, ସମାଜସେବୀ ଶ୍ରୀଯୁକ୍ତ ଲିପକ ସ୍ୱାଇଁ ସହିତ ଗ୍ରାମବାସୀଙ୍କ ତରଫରୁ ଏକାଦଶାହରେ ସାହାଯ୍ୟର ହାତ ବଢ଼ାଇ ସମ୍ପନ୍ନ କରାଯାଇଥିଲା। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଏକ ବିଶେଷ ଘୋଷଣା, ଯେଉଁମାନଙ୍କର ମେଡିକାଲ ଚେକଅପ୍ ସରିଲାଣି ସେମାନେ ମଧ୍ୟାହ୍ନ ଭୋଜନ କଲା ପରେ ଘରକୁ ଫେରିବେ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଆପଣମାନେ
ମୁଁ ତ ପାରିବି ପାଣି ପାଇଁ। ପ୍ରଧାନକୁ ମୁଁ କହେ ପରିଚୟଟା ଦିଅନ୍ତୁ।
ନର୍ମଦା ସେଠୀ, ଗାଲପଡ଼ା ଜିପି ସରପଞ୍ଚ।
ଆଜି ଆଉ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଛି, ତା ବିଷୟରେ କ'ଣ ଗୋଟେ ଅଭିଯୋଗ ହେଇଛି?
ଆଜି ଯେଉଁ ସାମର୍ଥ୍ୟକ ହେଇଛି, ବର୍ତ୍ତମାନ ମୁଁ ଯେତିକି ଅନୁଭବ କଲି, ଲୋକଙ୍କର ବହୁତ ଅବ୍ୟବସ୍ଥା, ବ୍ୟବସ୍ଥା ନାହିଁ, ପାଣି ନାହିଁ। ଲୋକମାନେ ଏତେ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରିକି ଆସିବେ, ତାଙ୍କର ଯଦି ସଫଳ ନ ପାଇବେ, ଏଇଟା ଆମକୁ ବହୁତ ଦୁଃଖର ବିଷୟ। ଏତେ ବଡ଼ ପଞ୍ଚାୟତ ଆମର, ଯେହେତୁ 35 36 ପଞ୍ଚାୟତ, ଆମର 2 ଦିନ କ୍ୟାମ୍ପ କରିବା ଦରକାର, ଲୋକଙ୍କୁ ସୁରକ୍ଷିତରେ ଛାଡ଼ିବା ଦରକାର।
ଆଚ୍ଛା, ଇଏ ଯେଉଁ ଦାୟିତ୍ୱ ଯେଉଁ ଯିଏ ନେଇଛି ବିଏସ୍ଏସ୍ଓ, ତାଙ୍କର ଏଠି କ'ଣ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ତାଙ୍କର ତ କାର୍ଯ୍ୟକ୍ରମ ରହିବା କଥା, କିନ୍ତୁ ତାଙ୍କର ଏଇ ଯେଉଁ ଅବ୍ୟବସ୍ଥା ପାଇଁ ଆମେ ନିନ୍ଦା କରୁଛୁ।
ଧନ୍ୟବାଦ।